ନୂଆଖାଇ ଜୁହାର। ଆଜି ନୂଆଖାଇ ଭେଟଘାଟ କରିଛନ୍ ଆଜି ବଣେଇର ଉପୁଡା ଅଞ୍ଚଳରେ। ଆମେ ଏଠି ପହଞ୍ଚିଛୁ ମହାପାତ୍ର ଫ୍ୟାମିଲି, ସେଠି ସମସ୍ତେ ଏକାଠି ହେଇଛନ୍ ଆର୍ କରିଛନ୍ ନୂଆଖାଇ ଭେଟଘାଟ। ଆସୁନ୍ ବୁଝମା ଆଜି କାଇଁ ଲାଗିଥି ସେ ଭେଟଘାଟ କରିଛନ୍ ଆର୍ କାଁ କାଁ କରିବେ ଆଜି ତାଙ୍କୁ ବୁଝମା। ଆମର କଳିଙ୍ଗ ଟିଭିକେ ସ୍ୱାଗତ କରୁଛେଁ। ଆଜି ଭେଟଘାଟ କେନ୍ତା କେନ୍ତା କରିବେ ଆପଣମାନେ?
ଆଜି ସବୁ ପରିବାରର ଲୋକମାନେ ଏକାଠି ହେଇକି ସମସ୍ତେ ନୂଆ ଖାଇମୁ। ଆଉ ଏଇ ନୂଆଖାଇ ପର୍ବଟା ଗାଁ ପୂଜାରୁ ଆରମ୍ଭ ହୁଏ। ଗାଁ ଗାଁସେନୀକୁ ପୂଜା କରିକିରି ତାଙ୍କୁ ନୂଆ ଜଣାଯାଏ, ନୂଆ ଧାନ ଚାଉଳ ଚଢ଼ା କରାଯାଇକିରି, ମୁଚୁରୀ ଚରା କରାଯାଇକିରି ନୂଆ ଖାଇ ପାଇଁ ଲଗନ ଧରନ୍। ଆଉ ସମସ୍ତେ ବସିକିରି ସବୁ ଭାଇ ବନ୍ଧୁ ଛୁଆ ନାତି ନାତୁଣୀ ସମସ୍ତଙ୍କୁ ଧରିକିରି ଆଜି ଆମେ ଏକାଠି ନୂଆ ଖାଇମୁ।
ଦେଖିଲେ, ସେ କହୁଥିଲେ ଆଜି ସମସ୍ତେ ପରିବାର ଏକାଠି ହେଇଛନ୍, ନାତି ନାତୁଣୀ ତା ସହିତ ବଡ଼ ଭାଇ ଭଉଣୀ ସମସ୍ତେ ପରିବାର ଯୋଗେ ଅଛନ୍। ଆଉ ଜଣେ ଏଠି ଅଛନ୍ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ପଚାରମା କେନ୍ତା ନୂଆଖାଇ ଆଜି କାଁ କାଁ କରିକି ନୂଆଖାଇ ଭେଟଘାଟ କରିବେ।
ସବୁଥିରୁ ପହେଲା ହଉଛେ ନୂଆଖାଇ ଜୁହାର, ଛୋଟ ମାନକେ ଆଶୀର୍ବାଦ, ବଡ଼ ମାନକେ ଜୁହାର। ଆମର୍ ବଣେଇ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମର୍ ଇନ ଧାନ ଚାଷଟା ମୁଖ୍ୟ ଏ। ଧାନ ଚାଷ ହେଇସାରିଲା ଉତରୁ ମାଆର ଆଶୀର୍ବାଦ ଥିବା ତକ୍ ଇ କାରବାରଟା ଚାଲୁଥିବା। ଆଉ ଇନ କାଣା ହେସି, ଧାନ ହେଇସାରିଲା ଉତରୁ ନୂଆ ଧାନ ଖାଇବାର୍ ଆଘନୁ ଇ ନୂଆଖାଇଟା ଜରୁରୀ ଏ। ହେଲେ ମା ସମଲେଇ ଯେତେବେଲେ ନୂଆ ଖାଏସି, ଆମେ ବି ସେଇ ହିସାବ ଥି ଖାଏସୁଁ। ଇନ ଆମର୍ ପୁରା ଏଣ୍ଟାୟାର ଫ୍ୟାମିଲି, ମହାପାତ୍ର ଫ୍ୟାମିଲିର ସଭେ ଜମା ହେସନ୍, ଏକେଠାନେ ବସିକିରି ପିଠାପନା, କ୍ଷୀରି ପୁରୀ ଯାହା ବି ହଉ ସବୁ ଖାଏସୁଁ।
ଦେଖୁଥିଲେ, ମହାପାତ୍ର ଫ୍ୟାମିଲି କହିଲେ ନି ଚଲବା, ବନେଇଥି ବହୁତ ଫ୍ୟାମିଲି ନେ ଅଛନ୍ ଆଉ ସମସ୍ତଙ୍କ ଘରେ ଆଜି ନୂଆ ଖାଉଛନ୍। ଆଉ ଜଣେ ଅଛନ୍ ଏଠି, ଆମ ପଚାରମା, ଆପଣମାନେ ଆଜି କେନ୍ତା କରିକି ଆଜି ଏଇ ପର୍ବଟା ପାଳୁ କରୁଛନ୍, କି ଆଜି କାଣା ଦିନଟା ଅଛି ଯେ କରୁଛନ୍?
ସର୍ବପ୍ରଥମେ ବାବା ବାଣେଶ୍ୱର ତଥା ବଣେଇର ସମସ୍ତ ଦେବାଦେବୀଙ୍କୁ ମୋର ପ୍ରଣାମ, ଇଷ୍ଟ ଦେବୀଙ୍କୁ ମୋର ପ୍ରଣାମ। ଏ ପରମ୍ପରା ପଶ୍ଚିମ ଓଡ଼ିଶାର ଏକ ମହାନ ପରମ୍ପରା। ଏହା ଏକ ସାମାଜିକ କୃଷିଭିତ୍ତିକ ପର୍ବ ଏବଂ ଆଜି ଆମେ ମହାପାତ୍ର ପରିବାରର ଶାଶୁ, ଶ୍ୱଶୁର, ପୁଅ, ବୋହୂ, ନାତି, ନାତୁଣୀ ତିନି ପୁରୁଷ ଏକାଠି ହେଇଛୁ ଏବଂ କିଛି ବର୍ଷ ହେଲା ଏ ପର୍ବକୁ ଆମେ ମହାସମାରୋହରେ ପାଳନ କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଏ ପାଖରେ ଯେଉଁମାନେ ମୋର ବାଁ ପଟେ ଯେଉଁମାନେ ଠିଆ ହେଇଛନ୍ତି, ଆମେ ସମସ୍ତେ ମହାପାତ୍ର ପରିବାରର ଗେହ୍ଲା ବୋହୂ ଏବଂ ସବୁ ଗେହ୍ଲା ବୋହୂମାନେ ଆମେ ଆଜି ଏକାଠି ହେଇଛୁ। ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଆମ ପରିବାରର ଯେ ଆମ ପରିବାରରେ ଶାଶୁ ବୋହୂ, ଶ୍ୱଶୁର ବୋହୂ ଆମେ ସମସ୍ତେ ବହୁତ ଖୋଲାମେଲା। ଆମ ଭିତରେ ଏତେ ମାନେ ଦୃଢ଼ ସମ୍ପର୍କ ଆଉ ବଜାୟ ରଖିଛୁ ଯେ ଏ ପରମ୍ପରା ମାନେ ସବୁଦିନ ପାଇଁ ଏମିତି ଚାଲିଥାଉ। ଆଉ ସମସ୍ତଙ୍କ ମନରେ ମନ ଭିତରେ ଗୋଟେ ସୁନ୍ଦର ସମ୍ପର୍କର ସେତୁ ଆଜି ସୃଷ୍ଟି କରିବାର ଇଏ ହେଉଛି ଗୋଟେ ପର୍ଯ୍ୟାୟ ବା ପାହାଚ। ଆଉ ମୁଁ ଚାହୁଁଛି ଆଗାମୀ ବର୍ଷ ଆମର ଯେଉଁ ପରିବାର ସଦସ୍ୟମାନେ କୌଣସି କାରଣବଶତଃ ଆଜି ଅନୁପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆହୁରି ସମସ୍ତେ ଆସିକି ଏଇଠି ଯୋଗଦାନ ଦେଇକି ଏ ପର୍ବକୁ ଆହୁରି ଭରପୁର ଆନନ୍ଦ ନେବୁ ଏବଂ ଆମ ମଧ୍ୟରେ ସୌହୃଦୟତାକୁ ବଜାୟ ରଖିବୁ। ଏଇଟା ମୋର ଶୁଭେଚ୍ଛା, ଆକାଂକ୍ଷା।
ଦେଖୁଥିଲେ, ଗୋଟେ କଥା କହୁଥିଲେ ଯେ ଇଟା ଗୋଟେ ଭେଟଘାଟ, ମାନେ ସମସ୍ତେ ଏକାଠି ହେମା ଆର୍ ଯେନ୍ ଯେନ୍ ମାନେ ନାଇଁନ ସେମାନେ ପୁର ଆର ବର୍ଷକେ ଯେନ୍ ଆସି ଏକାଠି ଖାଇମା, ଏକାଠି ରହିମା, ଇଏ ଏକ ବଜାୟ ରଖବା ବୋଲିକି ସେ ମଧ୍ୟ ଗୋଟେ ଭଲ ସୂଚନା ଗୋଟେ ଦେଇଛନ୍ ଏବଂ ସମସ୍ତଙ୍କୁ ଜଣାଇଛନ୍। ଆଉ ଜଣେ ଅଛନ୍, ତାଙ୍କୁ ପଚାରିବା, ଆଜି ଯେନ୍ଟା ଆପଣଙ୍କର ପରମ୍ପରା ଅଛି, ଭେଟଘାଟ ଅଛି, ଆପଣଙ୍କୁ କେନ୍ତା ଲାଗୁଛି? ଆଜି ଏକାଠି ହେଇଛନ୍, କେନ୍ତା କେନ୍ତା ଆପଣଙ୍କର?
ସବୁରୁ ପହିଲା ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଇ, ଜଗନ୍ନାଥ, ଜଗତରନାଥ ସମସ୍ତଙ୍କୁ ସୁଖରେ ରଖୁନ୍, ଶାନ୍ତିରେ ରଖୁନ୍, ସମୃଦ୍ଧି ଦଉନ୍। ଏଇ ନୂଆଖାଇଟା ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରୁ ମାନେ ଡେଭଲପ୍ କରିଛେ, ଯେନ୍ଟାକି ସମସ୍ତେ ଖୁସି ବାସିରେ ନୂଆ ଧାନକେ ନୂଆ ପର୍ବ ବୋଲିକରି, ଆମର୍ ତିହାର ବଡ଼ ତିହାର ବୋଲିକରି ମାନସନ୍। ତ ବଣେଇ ଅଞ୍ଚଳରେ ବି ସମସ୍ତେ ବହୁତ ଖୁସିରେ ମାନସନ୍। ଆଉ ଖାସ୍ କରି ଆମର୍ ଯେନ୍ ମହାପାତ୍ର ଫ୍ୟାମିଲି ଅଛୁଁ।
ଆମେ ଇନ ଆଗରୁ ତ ଚାରି ପିଢ଼ି ଧରିକରି ଖାଉଥିଲୁ, କିନ୍ତୁ ଆମର ଦୁଃଖର ବିଷୟ ଯେ ଆମର ବୟୋଜ୍ୟେଷ୍ଠମାନେ ଆମକୁ ଛାଡ଼ିକିରି ପଲେଇଛନ୍। ଏବେ ଆମେ ଏଇ ବର୍ଷ ତିନି ପିଢ଼ି ଖାଉଛୁ। ଆଉ କେତେ ଜଣ କିଛି ପ୍ରୋବ୍ଲେମ୍ ହେଲା, ଯେନ୍ଥିର୍ଲାଗି ଆସି ନାଇଁ ପାରି। ତ ଏବେ ଆମର୍ ଉପରେ ଭାର ଦିଆ ହେଲା, ଆମର୍ ବୟୋଜ୍ୟେଷ୍ଠମାନେ ଆମକୁ ଦେଲେ ଯେ ଆମେ କେନ୍ତା କରି ଆଗ୍କେ ନେମୁ ଏଇ ପରମ୍ପରାକେ, ଆଉ ଆମର୍ ଛୁଆମାନେ ସେଟାକେ ନେବେ। ସେଥିର୍ଲାଗି ଆମେ ଆହୁରି ଚେଷ୍ଟା କର୍ମୁ, ଆହୁରି ଖୁସିରେ ମନାମୁ ବୋଲିକରି ଆଶା କରୁଛେ।
ଦେଖୁଥିଲେ ନୂଆଖାଇ ଭେଟଘାଟ ଖୁସିରେ ଏ ମହାପାତ୍ର ଫ୍ୟାମିଲି ଆଜି ରଖିଛନ୍। ସମସ୍ତେ ଏକାଠି ହେଇଛନ୍, ଛୁଆନୁ ଦେଖିବାକୁ ବଡ଼ ପର୍ଯ୍ୟନ୍ତ ଏନେ ସମସ୍ତେ ରହିଛନ୍ ଆଉ ସମସ୍ତେ ଖୁସି। ଆଉ ଏଠି ଏକାଠି ଶାଶୁ ଶ୍ୱଶୁର ସମସ୍ତେ ଆଜି ଜଗିଛନ୍, କେତେବେଳେ ନୂଆ ଖାଇମୁ ଆର୍ ଜୁହାର ହେମୁ। ଛୋଟମାନେ ବଡ଼ମାନଙ୍କୁ ଜୁହାର କରବାର ଇଏ ଏକ ପରମ୍ପରା ହେଇଛେ। ବନାଇନୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।